ମୋର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମୋତେ ମୋଟିଭେସନ୍ ଆସିବ ନୂଆ ନୂଆ ରେସିପି ବନେଇବାରେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରନ୍ତୁ।
ମମି, ଆଜି କ'ଣ କରୁଛ?
ଆଜି କାଙ୍କଡ଼ ତରକାରୀ କରିବା। ମସଲା କାଙ୍କଡ଼ ତରକାରୀ। ଏଠି ମୁଁ କାଙ୍କଡ଼ 7-8ଟା ଖଣ୍ଡେ କାଙ୍କଡ଼ କାଟିକି ରଖିଛି। ତାକୁ ଏମିତି ଚାରି ଖଣ୍ଡ କରିଦେଇଛି। କାଙ୍କଡ଼ଟାକୁ ଟିକେ ପଛପଟୁ ରାମ୍ପି ଦେଇଛି ଏମିତି ହେଲା। ଏ କାଙ୍କଡ଼ଟାକୁ ମୁଁ ଏଠି ଗରମ ପାଣିରେ ତାକୁ ଆଗ ଟିକେ ସିଝେଇ ଦେବି। ଏଟାକୁ 2-3 ମିନିଟ୍ ସିଝେଇବାକୁ ପୁରା ଛାଡ଼ିଦେବା। ଏବେ ମୁଁ ଏଇଟା ଗୋଟେ ମସଲା ବାଟିବାକୁ ନେବା। ଏଠି ରସୁଣ ଦେଇଛି ମୁଁ 15-20 କୋଲା ରସୁଣ, ଛୋଟ ଛୋଟ ଚାରିଟା ପିସ୍ ଅଦା, ଏଠି ଡାଙ୍ଗ ସହ ନେଇଛି ଏତିକି ଧନିଆ ପତ୍ର, 2ଟା ଟମାଟୋ ମୁଁ ଦେଇଛି। ୟାକୁ ଏବେ ବାଟିଦେବି। ଏଠି ମୁଁ 3ଟା ଆଳୁ, ବଡ଼ ସାଇଜ୍ର ଆଳୁ 3ଟା କାଟିକି ରଖିଛି। ଏଠି ତେଲ କରେଇ ବସେଇଛି। ଏଥିରେ 2ଟା ବଡ଼ ସ୍ପୁନ୍ ତେଲ ଦେଇଛି। ଏଥିରେ ଆଳୁଟାକୁ ପକାଇଦେବି। ଟିକେ ଲୁଣ ଦେଇଛି, ଟିକେ ହଳଦୀ ଗୁଣ୍ଡ ଦେଇଛି। ଏଟାକୁ ଏଥର ଘୋଡ଼େଇ ଦେବା, ଭାଜିବାକୁ ଛାଡ଼ିଦେବା। ଆଳୁ ଟିକେ ଅଳ୍ପ ଭାଜି ହେଇ ଆସିଲାଣି। ଏଥିରେ ପକେଇ ଦେଉଛି ମୁଁ ଯେଉଁ କାଙ୍କଡ଼ଟା ସିଝେଇକି ରଖିଥିଲି, 3 ମିନିଟ୍ ସିଝେଇଥିଲି, ଅଳ୍ପ ଟିକେ ସିଝିଛି, ଏଇଟା ଏଥିରେ ପକେଇଦେବି ଭାଜିବାକୁ। ହଳଦୀ ଟିକେ ଦେଲି, 1/3 ଗୋଟେ ଲୁଣ ଦେଇଦେଲି। ଏଇଟା ଆଉ ଟିକେ ଭାଜିଦେବା। ଏଠି କାଙ୍କଡ଼ଟା ପୁରା ନାଲି ହେଇକି ଭାଜି ହେଇଗଲା। କାଙ୍କଡ଼ଟାକୁ ଏଥର କାଢ଼ିଦେବି ଗୋଟେ ଜାଗାକୁ। କରେଇଟାକୁ ଆଉଥରେ ବସେଇଦେଲି। ଏଥିରେ ଆଉ ସେଇ 2 ଚାମଚ ଭଳିଆ ତେଲ ପକେଇଦେବା। ଏଥିରେ ଜିରା ଟିକେ ପକେଇଦେଲି। ଜିରାଟା ଟିକେ ଫୁଟିଗଲେ ଏଥିରେ 2ଟା ପିଆଜ ଏମିତି ଲମ୍ବା ଲମ୍ବା କାଟିକି ରଖିଛି, ଏ ପିଆଜଟାକୁ ଏଥିରେ ପକେଇଦେବି। ପିଆଜଟାକୁ ପୁରା ଲାଲ କରିକି ଟିକେ ଭାଜିଦେବି। ଏଠି ପିଆଜଟା ନାଲି ହେଇଗଲାଣି। ଏଠି ଯେଉଁ ବାଟିକିରି ମୁଁ ବାଟିଥିଲି, ସେଇ ମସଲାଟାକୁ ଏଥିରେ ପକେଇଦେବି। ୟାକୁ ଏଥର କଷିବାକୁ ଛାଡ଼ିଦେବା। ସେଥିରେ ପକେଇବା ପାଇଁକି ଗୋଟେ ମସଲାଟେ ତିଆରି କରିବି। ସେଥିରେ ଦେଇଛି ମୁଁ 1 ଚାମଚ ପୁରା ଧନିଆ, ଅଧା ଚାମଚ ଜିରା, ରାଗ ପାଇଁ 1 ଚାମଚ ଲଙ୍କାଗୁଣ୍ଡ, କଲର୍ ପାଇଁକି କାଶ୍ମୀର ରେଡ଼୍ ଚିଲି 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଛୋଟ ଚାମଚଟା। ଏଥିରେ ଚିକେନ୍ ମସଲା ମୁଁ 1 ଚାମଚ ଦେଇଛି। ମଟନ୍ ମସଲା ଦେଲେ ବି ଭଲ ଲାଗିବ। ତାକୁ ଟିକେ ପାଣି ଦେଇକିରି ତାକୁ ଗୋଟେ ମସଲାଟେ ତିଆରି କରିଦେବା। ମସଲାଟା ଏଥର ଆମର କଷି ହେଇଗଲାଣି, ତେଲ ପୁରା ଛାଡ଼ିଦେଲାଣି। ଏଠି ଗୋଳେଇକି ରଖିଥିଲି ଯେଉଁ ମସଲା ଇଏଟା ଗୁଣ୍ଡଟା, ତାକୁ ମୁଁ ଏଠି ପକେଇଦେବି। ଟିକେ ଧୋଇକିରି ପାଣି ବି ପକେଇଦେଲି। ୟାକୁ ଏଥର ଆଉ 2-3 ମିନିଟ୍ କଷିଦେବା। ଏଇଟା ମୁଁ ଏମିତି ଘୋଡ଼େଇ ଘୋଡ଼େଇକିରି ଆଉ 2-3 ମିନିଟ୍ କଷିଦେଲି। ଏଠି ତେଲ ଛାଡ଼ିଗଲାଣି ମସଲାରୁ। ଏଥର ଏଇଟା ଯେଉଁ ଭାଜିକିରି ରଖିଛେ, ଏଇଟାକୁ ଏଥିରେ ପକେଇଦେବା। ମସଲା ସାଙ୍ଗରେ ଏଇଟାକୁ ପୁରା ଭଲକି ଟିକେ କଷିଦେବା। ମସଲାଟା ତା ଭିତରକୁ ଭେଦିଲା ଭଳିଆ ପୁରା ଭଲକି କଷିଦେବା। ଏଇଟା ମୁଁ ପୁରା ଭଲକିରି କଷିଦେଲି ମସଲା ସାଙ୍ଗରେ। ଗୋଟେ ଛୋଟ ଚାମଚ ଦେଇଦେଇଛି ଗରମ ମସଲା। ଏଥର ପାଣି ଗରମ କରିକିରି ରଖିଛି, ଗରମ ପାଣି ହିଁ ଦେବା। ଏଥର ଏଟାକୁ ଘୋଡ଼େଇକିରି ସିଝିବାକୁ ଛାଡ଼ିଦେବା।
ଏଠି ଟିକେ ସିଝିଗଲାଣି। ଏଥିରେ ଟିକେ ମେଥି, କସ୍ତୁରୀ ମେଥି ଟିକେ ପକାଇଦେବା। ମୁଁ ଭଜାରେ ପକାଇଥିଲି ଲୁଣ, ତରକାରୀ ପାଇଁ ଅଳ୍ପ ଟିକେ ଛୋଟ ଚାମଚଟା ଲୁଣ ଦେଇଛି। ୟାକୁ ଆଉ 2 ମିନିଟ୍ ଘୋଡ଼େଇ ଦେବା, ସିଝିଯିବ। ସିଝିଗଲା ପରେ କାଢ଼ିଦେବା। ଏବେ ଆମର କାଢ଼ିଦେବା। ହେଇଗଲା 2 ମିନିଟ୍, ତରକାରୀ ହେଇଗଲାଣି ରେଡ଼ି। ଏଥିରେ ପକାଇ ଦେଉଛି ମୁଁ ଧନିଆ ଟିକେ, କଟା ଧନିଆ। ଗ୍ୟାସଟାକୁ ବନ୍ଦ କରିଦେବା। ଏଥିରେ ଜାଗାରେ ଗୋଟେ କାଢ଼ିବା ଖାଇବା ପାଇଁ। ଏଥର ଖାଇବା ପାଇଁକି ମୁଁ କାଢ଼ିଦେଲି। ଆମର କାଙ୍କଡ଼ ଆଳୁ ମସଲା ତରକାରୀ ପୁରା ରେଡ଼ି ଖାଇବା ପାଇଁକି।